Hey there, namaskar and welcome back to my channel. So ଏ ଭିଡ଼ିଓଟା ମୁଁ ଆକ୍ଚୁଆଲି ମୋର ଷ୍ଟଡ଼ି ଟ୍ରିପ୍ ଥିଲା ଆନ୍ଧ୍ରପ୍ରଦେଶ, ଏକ୍ଜାମ୍ ଦେବାକୁ ଯାଇଥିଲି ମୁଁ ବିଏଡ଼୍ର, ତାରି ଉପରେ ବନେଇଛି ଯେ ମୋର ଜର୍ଣ୍ଣି କେମିତି ଥିଲା। So follow me on Instagram. So ଆମେ ସାଲେପୁରରୁ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ବସ୍ରେ ଯାଇଥିଲୁ, ସରି ବସ୍ ଷ୍ଟାଣ୍ଡ ନୁହଁ, ରେଲୱେ ଷ୍ଟେସନ୍। ତ ଏଇଟା ମୋର ଫର୍ଷ୍ଟ ଏସ୍କାଲେଟର୍ ରାଇଡ଼୍। ଦେନ୍ ଆମେ ଷ୍ଟେସନରେ ଟ୍ରେନ୍ ଦେଖିଲୁ, ଟ୍ରେନ୍ରେ ଚଢ଼ିଲୁ, ବହୁତ ସାରା ଫଟୋଗ୍ରାଫ୍ସ ବି ନେଲୁ। ତାପରେ ଆମେ ଆମ ଟ୍ରେନ୍ ବଗି ଯେଉଁଥିରେ ଯିବୁ, ଗରିବ ରଥ ଟ୍ରେନ୍ ତ ହେଇଥିଲା, ସେଇଥିରେ ବସିଲୁ। ଏ କ୍ୟୁଟି ପାଇଁ ମୋତେ ରାସ୍ତାରେ ମିଳିଥିଲା। ତ ହଁ, ଜର୍ଣ୍ଣି ଷ୍ଟାର୍ଟ। ଆଣ୍ଡ ତା ପରଦିନ ସକାଳ 9:30 କାଇଣ୍ଡ ଅଫ୍ ତ ଯାଇକି ଆମେ ଏଇ ଲଜ୍ରେ ପହଞ୍ଚିଲୁ, ମାଧବୀ ଲଜ୍। ତ ଏଇଟା ତାର entry point, I mean reception desk. ତ ଏଇଟା ତାର ପୁରା view with room view, room କେମିତିକା। So this is how it looks. Beautiful, yeah, beautiful. I mean seriously, TV ବି ଅଛି, AC ବି ଅଛି, ଫ୍ୟାନ୍ ବି ଅଛି, ଭଲ bed and cupboard, sofa, hot and cold both ର ପାଣି ସୁବିଧା ଅଛି। ଆଣ୍ଡ ୟା, ରେଡ଼ି ହେବା ପାଇଁ ଯେଉଁ ନାଇସ୍ ମିରର୍ ସହିତ ବଲ୍ବର system, I like that. So yeah, this is how it looks. Nice. ଦିନ ଭଲ କଟିଥିଲା ଆକ୍ଚୁଆଲି, ମନେ ପଡ଼େ। ସକାଳୁ ତ ଆମେ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ଏଇଠି ଆମେ ସାଇଡ଼୍କୁ ଯାଇଥିଲୁ ୟାକୁ ଖାଇବାକୁ, ତାଙ୍କ ସେଠିକା ଜିନିଷ। I don't know what it calls, but nice. ଚଟଣିଟା ମୋତେ ଭଲ ଲାଗିଥିଲା। ସୋ ଏ ଟର୍ଟଲ୍ଟା ଆକ୍ଚୁଆଲି ସେ ହୋଟେଲ୍ ବାଲାଙ୍କର, ତା ନାଁ କ'ଣ ମୁଁ ପଚାରିବାକୁ ଭୁଲିଗଲି, ବଟ୍ ହଁ, ଇଏ ସବୁବେଳେ ସେଇଠି ଚାଲୁଥିବ ଆଣ୍ଡ ଆମକୁ ଅନେଇଥାଏ। ସୋ ଆମେ ଯେଉଁ ହୋଟେଲରେ ରହିଥିଲୁ ସେଇଟା ଆକ୍ଚୁଆଲି ଲଜ୍, ଯେଉଁଠିକି ସେ ଗୋଟେ ମଣ୍ଡପ ଟାଇପ୍ର। ସୋ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ର ଭ୍ୟୁ, ଯେଉଁଠିକି ରିଲେଟିଭ୍ସ ମାନେ ବସିପାରିବେ। ତଳେ ଷ୍ଟେଜ୍ ଥାଏ ଅଛି, ଯେଉଁଠି ଦେଖୁଛନ୍ତି ଆପଣ ସଜାସଜି ହେଇଛି। ସୋ ଆଣ୍ଡ ଏଇଠି ବହୁତ ସାରା ବାହାଘର ଆଣ୍ଡ ବ୍ରତଘର ଟାଇପ୍ର ସେଠି ହୁଏ। ଆମେ ଥିଲାବେଳେ ଗୋଟେ ଦୁଇଟା ହେଇଥିଲା ଆକ୍ଚୁଆଲି, ବଟ୍ ଗୋଟାରେ ଆମେ ବିଜି ଥିଲୁ, ଆଉ ଗୋଟାରେ ମୋର ବହୁତ ସାରା ଫଟୋ ଉଠେଇଛି, ଯେଉଁଟାକି ଆଗକୁ ମୁଁ ଦେଖେଇବି। ତ ଆଗରୁ ଏଇ ଯେଉଁ ଝୁମରଟା, ଓଫ୍ ୱାଓ, ଝୁମରଟା ବହୁତ ସୁନ୍ଦର ଦେଖିବାକୁ। ଆଣ୍ଡ ଏ ଡୋର୍ ଆଗରେ ବି ମୁଁ ବହୁତ ସାରା ଫଟୋ ଉଠେଇଥିଲି, ବଟ୍ ମୁଁ ତାକୁ ପୋଷ୍ଟ କଲିନି, ଏତେ ଭଲ ଉଠିନଥିଲା। ତ ଏଇଟା ହେଉଛି ପୁରା 360 ଭ୍ୟୁ, ଯେଉଁଟାକି ମୁଁ ସେ ହୋଟେଲର ଟେରେସ୍ରୁ ଉଠେଇଥିଲି। ତ ସେ ଜାଗାଟା ବହୁତ ଇଣ୍ଡଷ୍ଟ୍ରିଆଲ୍ ଆକ୍ଚୁଆଲି, ମାନେ ବହୁତ ମାର୍ବଲ, ଲୁହା ଏମିତି ଟାଇପ୍ର କାମ ସେଠି ହୁଏ। ବଡ଼ ବଡ଼ କମ୍ପାନୀ ଟାଇପ୍ର ସେଠି ଅଛି ଆଣ୍ଡ ସ୍କୁଲ କଲେଜ। ସୋ ସେଠିକା ଭ୍ୟୁ ଏତେ ଭଲ ନୁହଁ, ମାନେ ଗଛ ପତ୍ର ଏତେ ଭଲ ନାହିଁ, ତ ଯାହା ବି ଦେଖିବ କଣ୍ଟା ଗଛ, ଆଣ୍ଡ ସେଠି ବର୍ଷା ହୁଏନି। ସୋ ୟା, ଆଣ୍ଡ ଏ ଫଟୋସ୍ ତ ଓ ଝାକାସ୍ ହିଁ ଆସିଛି। ଆକ୍ଚୁଆଲି ସେଠି ସଜାବଟ ବହୁତ ସୁନ୍ଦର ହୁଏ। ସୋ ୟା, ଏଇଟା ଗୋଟେ ଫଟୋ ଯେଉଁଟା ଉଠେଇଥିଲି ମୋ ରୁମ୍ରେ, ଆଣ୍ଡ ଏଇଟା ସେ ଷ୍ଟୋର୍ ରୁମ୍ର ଫଟୋ ଯେଉଁଟା ଆମେ କ୍ଲିକ୍ କରିଥିଲୁ। ତାପରେ ଆମେ ଦିନେ ସନ୍ଧ୍ୟାରେ ବୁଲିବାକୁ ଯାଇଥିଲୁ ବହୁତ ସାରା ପିଲାଙ୍କ ସାଙ୍ଗରେ। ଏଇଟା ଗୁପଚୁପ୍ ସେଠିକାର। ତାପରେ ଆମେ ରିଲାଏନ୍ସ ଟ୍ରେଣ୍ଡସକୁ ଗଲୁ, କିଛି ସପିଂ କଲୁ ଆଣ୍ଡ କିଛି ପିକ୍ସ ବି ଉଠେଇଲୁ ସିରିୟସଲି। ତାପରେ ଆମେ ଶାଢ଼ୀ କିଣିବା ପାଇଁ ଗୋଟେ ମଲ୍କୁ ଯାଇଥିଲୁ। ସେଇଟାର ନାଁ ବୋଧେ କଲ୍ୟାଣୀ, ୟେସ୍, ମୋର ଠିକ୍ସେ ମନେ ନାହିଁ, ବଟ୍ ୟା। ସୋ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା, ବଟ୍ ମୁଁ ନା ଆକ୍ଚୁଆଲି ପଇସା ନେବାକୁ ଭୁଲି ଯାଇଥିଲି, କାହିଁକିନା ମୋର ଶାଢ଼ୀ କିଣିବାର କିଛି ଇଣ୍ଟରେଷ୍ଟ ନଥିଲା ସେଦିନ। ବଟ୍ ହଁ, ପରେ ଦେଖିକି ରିଗ୍ରେଟ୍ ହେଲା। ଆଣ୍ଡ ଏସବୁ ରୂପା ଜିନିଷ ସେଇ ମଲ୍ରେ ଥିଲା। ଆଣ୍ଡ ଇଏ ହେଉଛି ଯେଉଁଟାକି ସେଠି ମ୍ୟାରେଜ୍ରେ ଝିଅମାନେ ବେଣୀରେ ଲଗାନ୍ତି। Beautiful, right. And ତା ନେକ୍ସଟ ଡେ ଶିବରାତ୍ରି ଥିଲା, ତ ଏଇଟା ଥିଲା ସେଦିନର ସାଧା ଖାଇବା, ଯେଉଁଟାକି ରାତିରେ ଖାଇଥିଲୁ ଆଣ୍ଡ ମେହେନ୍ଦି କରିଥିଲୁ। ତା ପରଦିନ ଆକ୍ଚୁଆଲି ଏଇଟା ହେଉଛି ଏକ୍ଜାମ୍ ହଲ୍, ଯେଉଁଠି ମୁଁ ଏକ୍ଜାମ୍ ଦେଉଥିଲି। ତ ସେଠୁ ସେଦିନ ମୁଁ ଏକୁଟିଆ ଆକ୍ଚୁଆଲି ଚାଲି ଚାଲିକି ହୋଟେଲ୍ ଯାଏଁ ଆସିଥିଲି, because ମୁଁ ଜାଣିନି ମୁଁ ମୋ ସାଙ୍ଗମାନଙ୍କ ଠାରୁ କେମିତି ମାନେ ଦେଖା କରିପାରିଲିନି। ବଟ୍ ମୁଁ ଏକୁଟିଆ ଆସିଲି, ତ ବହୁତ ସାରା ପିକ୍ସ କ୍ଲିକ୍ କଲି ସେ ଗଳିରେ ଆସିବା ବେଳେ। ମୋତେ ସେ ଜାଗାଟା ଆକ୍ଚୁଆଲି ଭଲ ଲାଗେ, ଫଟୋ ଗୁଡ଼ା ବହୁତ ଭଲ ଆସିଛି।
ଆଣ୍ଡ ୟା, ଏଇଟା ସବୁ ରାସ୍ତାରେ ଆଣ୍ଡ ସେଠିକା ପୋଷ୍ଟର ଏମିତି ମରା ହେଇଥିଲା। ଆଣ୍ଡ ଇଏ ହେଉଛି ବହୁତ ଜାଗା, ଏଇଟା ସେ ରାସ୍ତାର ଫଟୋ। ଆଣ୍ଡ ୟା, ସେଠି ସବୁ ଏମିତିଆ ହିଁ ବାଲାଜୀଙ୍କର ଫଟୋ ଥାଏ। ଆଣ୍ଡ ଏଇଟା ଚର୍ଚ୍ଚ ଥିଲା। ମୋର ଭାରି ଇଚ୍ଛା ଥିଲା, ବଟ୍ ମୁଁ ଯାଇପାରିଲିନି। But yeah, okay, whatever. And the very next day ଆମର ଏକ୍ଜାମ୍ ସରିଯାଇଥିଲା, ତ ଆମେ ଘରକୁ ବାହାରୁଥିଲୁ। ଏଇଟା ମୁଁ ରାସ୍ତାରେ ଆଇଲା ବେଳେ ଅଟୋରୁ ଫଟୋ ନେଇଛି ଆକ୍ଚୁଆଲି। ତାପରେ ଆମେ ରେଲୱେ ଷ୍ଟେସନ୍ ପହଞ୍ଚିଲୁ। ଆଣ୍ଡ ଦେନ୍ ତ ଆମର ଟ୍ରେନ୍ ଘଣ୍ଟାଏ ଅଧଘଣ୍ଟା ଭିତରେ ଆସି ଲାଗିଲା। ତ ସେଇଠି ପାଖରେ ବହୁତ ସାରା ଫୁଲ ଗଛ ଥିଲା, ତ ମୁଁ ତା'ର ଫଟୋ ବି ଉଠେଇଲି। ମୋର ବଗି ନମ୍ବର G5 ଥିଲା, I guess. Show ହଁ, ଆମର 8 ଘଣ୍ଟା ୟା 9 ଘଣ୍ଟାର ହୁଏ ବାଟ। ତ ଆମେ 4ଟା ନା 4:30, 5ଟା ରାତିରେ ଆସି ପହଞ୍ଚିଲୁ ଭୁବନେଶ୍ୱର। ତାପରେ ଭୁବନେଶ୍ୱରରୁ ଆମେ ଟ୍ରେନ୍ କଟକକୁ ନେଲୁ। ତ କଟକରେ ଲ୍ୟାଣ୍ଡ ଆସିଲା ପରେ ଆମେ ଘରକୁ ପଳେଇ ଆଇଲୁ ନିଜ ନିଜ ଗାଡ଼ି through. So thanks for watching the whole video, guys. Like, comment, subscribe to my channel and follow me on Instagram. Stay safe, stay happy and ଆଗକୁ ପୁଣି ଦେଖା ହେବ। Bye.